ମେଡ଼ିକାଲ କଲେଜ ଗୋଟେ ମିଟିଂ ଆଜି ନେଇଥିଲୁ ଆମେ। ମୁଁ ଅତ୍ୟନ୍ତ ଖୁସି ଯେ ଭାଇମାନେ, ମୁଁ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲି ଏଇଟା ରଙ୍ଗ ଷ୍ଟେଟମେଣ୍ଟ ହେଇଯାଇଛି। ମୁଁ ଭିତରକୁ ଯାଇନଥିଲି, କିଛି ଓଡ଼ିଆ ରୋଗୀ ମୋତେ ଉତ୍ତ୍ୟକ୍ତ କରେଇ ଦେଇଥିଲେ। ଆମେ ଅବହେଳା, ଆମେ ଟ୍ରିଟମେଣ୍ଟ ହେଇପାରୁନୁ, ଆମର କୌଣସି ସୁବିଧା ନାହିଁ, ଆମେ ଅଞ୍ଚଳର ଜମି ଦେଲୁ, ଆମେ ଅଞ୍ଚଳବାସୀ। ମୁଁ ଟିକେ ଉତ୍ତ୍ୟକ୍ତ ହେଇ ବିଷୋଦ୍ଗାର କରିଥିଲି, କିନ୍ତୁ ଆଜି ମୁଁ ସ୍ପଷ୍ଟ ଦେଖିଲି ଆମର ଆଶୁତୋଷ ବିଶ୍ୱାସ ଯେ ଡାଇରେକ୍ଟର ଅଛନ୍ତି, ଜଣେ ଅଲ୍ ଇଣ୍ଡିଆ ନୁହଁ, ୱାର୍ଲଡର, ବିଶ୍ୱର ମେଡ଼ିକାଲ ସାଇନ୍ସର ଜଣେ ବଡ଼ ସ୍ପେଶାଲିଟି। ତାଙ୍କ ନେତୃତ୍ୱରେ ଆମର ଗୁଣାତ୍ମକରେ ସର୍ବଭାରତୀୟ ସ୍ତରରେ ଏମ୍ସର ସ୍ଥାନ ଏଇନା ହେଉଛି 14ତମ। ଯେତେ ଅଲ୍ ଇଣ୍ଡିଆରେ ମେଡ଼ିକାଲ ସାଇନ୍ସ ହେଇଛି, ଗୁଣାତ୍ମକ ଟ୍ରିଟମେଣ୍ଟରେ, ମେଡ଼ିକାଲ ସୁବିଧାରେ, ଅନ୍ୟାନ୍ୟ ସୁବିଧାରେ, ମେଡ଼ିକାଲ ସାଇନ୍ସକୁ ଆଧୁନିକ କରିବା ପାଇଁ, ରିସର୍ଚ୍ଚ ପାଇଁ ଆପଣମାନେ ଶୁଣିଲେ, Russia, America, England, France, Italy ସବୁ ଦେଶରୁ ଆର୍ଥିକ ସାହାଯ୍ୟ ଆସି ଆମର ସବୁ ଦୁନିଆ ପ୍ରକାରର ସାଇନ୍ସ, ମେଡ଼ିକାଲ ସାଇନ୍ସ ଡେଭଲପ୍ କରିଛି। ଟ୍ରିଟମେଣ୍ଟ ଠିକ୍ ହେଉଛି। ଆଜି ମୋତେ ଚାରିଆଡ଼େ ନେଇ ବୁଲେଇଲେ। ଆମ ମେଡ଼ିକାଲର ସୁନାମ ଯଥେଷ୍ଟ ରହିଛି। ତେଣୁ ମୁଁ ସେତେବେଳେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲି, ମୁଁ ସେଟା ୱିଡ୍ର କରିନେଉଛି। କାହିଁକି ନା ମେଡ଼ିକାଲ ବସାଇଥିଲି ମୋରି ସମୟରେ। ଆମେ ଲାଗି ପଡ଼ି ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଆମର ବାଜପେୟୀ, ଗୋଲାମ ନବୀ ଆଜାଦ, କଂଗ୍ରେସ ବିଜେପିକି ଧରି ସେତେବେଳେ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଆମେ ଭୁବନେଶ୍ୱରରେ କରିଥିଲୁ। ସେ ଏତେ ଆଗେଇଛି ବୋଲି ମୋର ଧାରଣା ନଥିଲା।